ମଦ୍ୟପ ସ୍ୱାସ୍ଥ୍ୟକର୍ମୀଙ୍କ ବେପରୁଆ କାର୍ଯ୍ୟ, ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ସ୍ୱାସ୍ଥ୍ୟକର୍ମୀ ଜଣକ ନିୟମିତ ମଦ୍ୟପାନ କରି ଡ୍ୟୁଟି କରୁଥିବା ବେଳେ ରୋଗୀଙ୍କ ପ୍ରତି ଅସଦାଚରଣ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଉ ମୁଣ୍ଡରେ ବଥା ହେଇଛି ବୋଲି ସେ ଦେଖିକିରି ସେ ହାତଟା ଧରିକି ଜୋରସୋର କରିକି ଟାଣିଦେଲା ଛୁଆଟା। 4 ମାସର ଛୁଆଟା ଜୋରସୋର ଟାଣିଦେଲା। ସେ ତା ବାପା କହିଲେ, ତୁମେ ଏତେ ଜୋର ଛୁଆ ଟାଣୁଛ ଆଉ ଛୁଆଟା ହାତଟା ଖସିଯିବନି ନା? ନା ନା, ମୁଁ ଖସିବନି, ସେ କହିଲା। ତା ଦେଖିଲାବେଳକୁ ପୁରା ସେ ତା ବାପା କହିଲା ଯେ ହଁ, ଏ ମଦ ଖାଇଛି, ବାସ୍ନା ହେଉଛି। ତାପରେ ସେ ଦେଖିଲାକୁ ପ୍ରକୃତ ମଦ ଖାଇଛି। ତାପରେ ତାକୁ ଧରି ନେଇ ଉଠେଇଲା ବେଳକୁ, ତାପରେ ତାକୁ ଉଠେଇଲା ବେଳକୁ ସେ ଉଠି ଆଉ ଚାଲିକିରି ଯାଇପାରୁନାହିଁ।
ପୁରା କୁହୁର ନିଶା ମଦ ଖାଇକି ସେ ଡ୍ୟୁଟି କରୁଥିଲା। ତ ସେଟା ଆଟେଣ୍ଡାନ୍ସରେ ଡକ୍ଟର ତ ଆମେ ଜାଣିପାରୁନୁ ଠିକ୍ସେ। ତ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ପ୍ରଶାସନକୁ ଏତିକିଟା ଅନୁରୋଧ କରୁଛୁ, ଆମ କୁଳିଣା ସିଏସ୍ସିରେ ସେ ଏମିତି ଷ୍ଟାଫ୍ ନ ଦିଅନ୍ତୁ।
ମଦ୍ୟପ ସ୍ୱାସ୍ଥ୍ୟକର୍ମୀଙ୍କ ବେପରୁଆ କାର୍ଯ୍ୟ, ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ସ୍ୱାସ୍ଥ୍ୟକର୍ମୀ ଜଣକ ନିୟମିତ ମଦ୍ୟପାନ କରି ଡ୍ୟୁଟି କରୁଥିବା ବେଳେ ରୋଗୀଙ୍କ ପ୍ରତି ଅସଦାଚରଣ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଉ ମୁଣ୍ଡରେ ବଥା ହେଇଛି ବୋଲି ସେ ଦେଖିକିରି ସେ ହାତଟା ଧରିକି ଜୋରସୋର କରିକି ଟାଣିଦେଲା ଛୁଆଟା। 4 ମାସର ଛୁଆଟା ଜୋରସୋର ଟାଣିଦେଲା। ସେ ତା ବାପା କହିଲେ, ତୁମେ ଏତେ ଜୋର ଛୁଆ ଟାଣୁଛ ଆଉ ଛୁଆଟା ହାତଟା ଖସିଯିବନି ନା? ନା ନା, ମୁଁ ଖସିବନି, ସେ କହିଲା। ତା ଦେଖିଲାବେଳକୁ ପୁରା ସେ ତା ବାପା କହିଲା ଯେ ହଁ, ଏ ମଦ ଖାଇଛି, ବାସ୍ନା ହେଉଛି। ତାପରେ ସେ ଦେଖିଲାକୁ ପ୍ରକୃତ ମଦ ଖାଇଛି। ତାପରେ ତାକୁ ଧରି ନେଇ ଉଠେଇଲା ବେଳକୁ, ତାପରେ ତାକୁ ଉଠେଇଲା ବେଳକୁ ସେ ଉଠି ଆଉ ଚାଲିକିରି ଯାଇପାରୁନାହିଁ।
ପୁରା କୁହୁର ନିଶା ମଦ ଖାଇକି ସେ ଡ୍ୟୁଟି କରୁଥିଲା। ତ ସେଟା ଆଟେଣ୍ଡାନ୍ସରେ ଡକ୍ଟର ତ ଆମେ ଜାଣିପାରୁନୁ ଠିକ୍ସେ। ତ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ପ୍ରଶାସନକୁ ଏତିକିଟା ଅନୁରୋଧ କରୁଛୁ, ଆମ କୁଳିଣା ସିଏସ୍ସିରେ ସେ ଏମିତି ଷ୍ଟାଫ୍ ନ ଦିଅନ୍ତୁ।
ମଦ୍ୟପ ସ୍ୱାସ୍ଥ୍ୟକର୍ମୀଙ୍କ ବେପରୁଆ କାର୍ଯ୍ୟ, ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ସ୍ୱାସ୍ଥ୍ୟକର୍ମୀ ଜଣକ ନିୟମିତ ମଦ୍ୟପାନ କରି ଡ୍ୟୁଟି କରୁଥିବା ବେଳେ ରୋଗୀଙ୍କ ପ୍ରତି ଅସଦାଚରଣ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଉ ମୁଣ୍ଡରେ ବଥା ହେଇଛି ବୋଲି ସେ ଦେଖିକିରି ସେ ହାତଟା ଧରିକି ଜୋରସୋର କରିକି ଟାଣିଦେଲା ଛୁଆଟା। 4 ମାସର ଛୁଆଟା ଜୋରସୋର ଟାଣିଦେଲା। ସେ ତା ବାପା କହିଲେ, ତୁମେ ଏତେ ଜୋର ଛୁଆ ଟାଣୁଛ ଆଉ ଛୁଆଟା ହାତଟା ଖସିଯିବନି ନା? ନା ନା, ମୁଁ ଖସିବନି, ସେ କହିଲା। ତା ଦେଖିଲାବେଳକୁ ପୁରା ସେ ତା ବାପା କହିଲା ଯେ ହଁ, ଏ ମଦ ଖାଇଛି, ବାସ୍ନା ହେଉଛି। ତାପରେ ସେ ଦେଖିଲାକୁ ପ୍ରକୃତ ମଦ ଖାଇଛି। ତାପରେ ତାକୁ ଧରି ନେଇ ଉଠେଇଲା ବେଳକୁ, ତାପରେ ତାକୁ ଉଠେଇଲା ବେଳକୁ ସେ ଉଠି ଆଉ ଚାଲିକିରି ଯାଇପାରୁନାହିଁ।
ପୁରା କୁହୁର ନିଶା ମଦ ଖାଇକି ସେ ଡ୍ୟୁଟି କରୁଥିଲା। ତ ସେଟା ଆଟେଣ୍ଡାନ୍ସରେ ଡକ୍ଟର ତ ଆମେ ଜାଣିପାରୁନୁ ଠିକ୍ସେ। ତ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ପ୍ରଶାସନକୁ ଏତିକିଟା ଅନୁରୋଧ କରୁଛୁ, ଆମ କୁଳିଣା ସିଏସ୍ସିରେ ସେ ଏମିତି ଷ୍ଟାଫ୍ ନ ଦିଅନ୍ତୁ।
ମଦ୍ୟପ ସ୍ୱାସ୍ଥ୍ୟକର୍ମୀଙ୍କ ବେପରୁଆ କାର୍ଯ୍ୟ, ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ସ୍ୱାସ୍ଥ୍ୟକର୍ମୀ ଜଣକ ନିୟମିତ ମଦ୍ୟପାନ କରି ଡ୍ୟୁଟି କରୁଥିବା ବେଳେ ରୋଗୀଙ୍କ ପ୍ରତି ଅସଦାଚରଣ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଉ ମୁଣ୍ଡରେ ବଥା ହେଇଛି ବୋଲି ସେ ଦେଖିକିରି ସେ ହାତଟା ଧରିକି ଜୋରସୋର କରିକି ଟାଣିଦେଲା ଛୁଆଟା। 4 ମାସର ଛୁଆଟା ଜୋରସୋର ଟାଣିଦେଲା। ସେ ତା ବାପା କହିଲେ, ତୁମେ ଏତେ ଜୋର ଛୁଆ ଟାଣୁଛ ଆଉ ଛୁଆଟା ହାତଟା ଖସିଯିବନି ନା? ନା ନା, ମୁଁ ଖସିବନି, ସେ କହିଲା। ତା ଦେଖିଲାବେଳକୁ ପୁରା ସେ ତା ବାପା କହିଲା ଯେ ହଁ, ଏ ମଦ ଖାଇଛି, ବାସ୍ନା ହେଉଛି। ତାପରେ ସେ ଦେଖିଲାକୁ ପ୍ରକୃତ ମଦ ଖାଇଛି। ତାପରେ ତାକୁ ଧରି ନେଇ ଉଠେଇଲା ବେଳକୁ, ତାପରେ ତାକୁ ଉଠେଇଲା ବେଳକୁ ସେ ଉଠି ଆଉ ଚାଲିକିରି ଯାଇପାରୁନାହିଁ।
ପୁରା କୁହୁର ନିଶା ମଦ ଖାଇକି ସେ ଡ୍ୟୁଟି କରୁଥିଲା। ତ ସେଟା ଆଟେଣ୍ଡାନ୍ସରେ ଡକ୍ଟର ତ ଆମେ ଜାଣିପାରୁନୁ ଠିକ୍ସେ। ତ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ପ୍ରଶାସନକୁ ଏତିକିଟା ଅନୁରୋଧ କରୁଛୁ, ଆମ କୁଳିଣା ସିଏସ୍ସିରେ ସେ ଏମିତି ଷ୍ଟାଫ୍ ନ ଦିଅନ୍ତୁ।